ପିଲାମାନେ, ସ୍ୱାଗତ କରୁଛି ତମ ସମସ୍ତଙ୍କୁ ମୋର କୁକିଂ ଚ୍ୟାନେଲକୁ, ଶାବି ମାଉସୀ କୁକିଂ ଚ୍ୟାନେଲକୁ। ଆଜି ମୁଁ ତମମାନଙ୍କ ପାଇଁ ଆଣିଛି ଅଟା ଆଉ ଗୁଡ଼ରେ ତିଆରି ଗୋଟିଏ ଦେଶୀ ବିସ୍କେଟ୍, ଯେଉଁଟା ଦେହ ପାଇଁ ବହୁତ ଭଲ ଆଉ ପାଟିକୁ ତ ବହୁତ ସୁଆଦିଆ। ମୋ ସହିତ ଭିଡ଼ିଓର ଶେଷ ଯାଏ ଯୋଡ଼ି ରୁହ ଆଉ ଆସ ଦେଖିବା କେମିତି ବନେଇବା। ଏଠି ମୁଁ ଗୋଟାଏ କପ୍ ଗୁଡ଼ ନେଇଛି ଆଉ ସେଇ ଗୁଡ଼କୁ ମୁଁ ଗରମ କଡ଼େଇରେ ପକାଇଦେଲି। ଗୁଡ଼କୁ ଭଲସେ ତରଳେଇ ଦେବି। ସେଥିରେ ଚାମଚେ 2 ଚାମଚ ପାଣି ପକାଇଦେବା ଆଉ ଗୁଡ଼କୁ ଘାଣ୍ଟି ଘାଣ୍ଟି ଭଲସେ ପୁରା ତରଳେଇ ଦେବା, ଯେମିତି ଗୁଡ଼ରେ ଆଉ ମୋଟାଳିଆ ଅଂଶ ବା ଗୋଟା ଗୁଡ଼ ରହିବନି, ପୁରା ଗୁଡ଼ ପାଣି ହେଇଯିବ। ସେତେ ପର୍ଯ୍ୟନ୍ତ ଆମେ ଗୁଡ଼କୁ ଏପଟ ସେପଟ କରିକି ତରଳେଇ ଦେବା। ଆଉ ଆକୁ ଜମା କଡ଼ା ପାଗ କରିବାନି, ଖାଲି ଆମେ ଗୁଡ଼କୁ ତରଳେଇବା। ଦେଖ ମୁଁ କିଭଳି କରୁଛି। ଏବେ ଆମର ଗୁଡ଼ ପୁରାପୁରି ତରଳି ଯାଇଛି। ଆକୁ ଗ୍ୟାସ୍ ବନ୍ଦ କରି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆଉ ଗୋଟେ ପାତ୍ର ନେଇଯିବା। ଏଇ ପାତ୍ରରେ ଆମେ କ'ଣ କରିବା, ଯେଉଁ ମାପରେ ଗୁଡ଼ ନେଇଥିଲେ ସେଇ ମାପର 2 ମାପ ଆମେ ନେଇଯିବା ଅଟା, ଯେଉଁ ଅଟାରେ ଆମେ ରୁଟି କରିଥାଉ ସେଇ ଅଟା। ଆଉ ତା ସାଙ୍ଗକୁ ମୁଁ ତାର ଅଧା, ଗୋଟେ କପ୍ରୁ ବି ଅଧା ଅଳ୍ପ ଟିକେ ନେଇଯାଉଛି ସୁଜି। ସୁଜି ଦାନା, ମୋଟା ଦାନା ସୁଜି ହେଉ କି ପତଳା ଦାନା ସୁଜି ହେଉ, ଯେଉଁ ଦାନା ଦେଲେ ବି ଚଳିବ। ଆଉ ଏବେ ମୁଁ ଆଡ଼୍ କରିଦେବି ଏଥିରେ ଗୋଟେ ଚାମଚ ପାନ ମଧୁରୀ। ପାନ ମଧୁରୀ ପାଟିକୁ ବାଗିଆ ଲାଗିବ ଯେତେବେଳେ ଆମେ ଏଇଟା ଖାଇବା। ତା ସାଙ୍ଗକୁ ମୁଁ ଆଡ଼୍ କରିଦେଲି 2ରୁ 3 ଚାମଚ ତେଲ ଆଉ ଗୋଟିଏ ବଡ଼ ଚାମଚ ଗୁଆ ଘିଅ। ତେଲ ଆଉ ଘିଅ ଆକୁ ଆମେ ଭଲସେ ମିକ୍ସ କରିବା। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ଦେବା ଆଉ ଆକୁ ଆମେ ଭଲସେ ମିକ୍ସ କରିବା। ଭଲସେ ହାତରେ ମିଶାଇବା। ମିଶାଇକି ଯେମିତି ଗୋଟେ ଖାସ୍ତା ଆସିଯିବ ଆମ ଅଟାରେ, ତାହା ହେଲେ ଆମେ ଯେଉଁ ଜିନିଷଟି ଏଥିରୁ ବନେଇବା ତାହା ଆମ ପାଟିକୁ ମୁସୁମୁସିଆ ଲାଗିବ। ତ ଆକୁ ଭଲସେ ହାତରେ ଚକଟି ଚକଟି ମକଚି ଭଲସେ ଖାସ୍ତା ଦେଇଦେବା। ଯେତେ ଭଲସେ ଆମେ ମିଶାଇବା, ସେତେ ଆମର ଯେଉଁ ଜିନିଷଟି ତିଆରି ହେବ ତାହା ଭାରି ଟେଷ୍ଟି ହେବ, ମୁସୁମୁସୁ ହେବ। ଦେଖ ମୁଁ ତାକୁ କେମିତି ମକଚି ମକଚି ମିଶାଇ ନେଉଛି। ଏବେ ଆମେ ଯେଉଁ ଗୁଡ଼କୁ ତରଳେଇ ରଖିଥିଲେ ତାକୁ ଆମେ ଏଇ ଟାଇମ୍ରେ ମିଶାଇଦେବା। ଦେଖ ମୋର ଗୁଡ଼ର ପାଗ ନରମ ଅଛି, ଜମା ଟାଣ ପାଗ ହେଇନି, ଖାଲି ମୁଁ ଗୁଡ଼କୁ ତରଳେଇ ଦେଇଛି। ଏବେ ଆମେ ଆକୁ ମିଶାଇଦେବା। ମିଶାଇକି ଆକୁ ଭଲସେ ଚକଟି ନେବା। ଗୁଡ଼ ମିଶାଇ ଦେବା ଏବଂ ଅଟାକୁ ଭଲସେ ଚକଟି ନେବା, ଯେମିତି ଆମେ ରୁଟି ବନେଇବା ପାଇଁ ଗୋଟେ ଅଟା ଚକଟା ପ୍ରସ୍ତୁତ କରିଥାଉ। ପାଣି ଆମେ ଚାମଚେ ବା 2 ଚାମଚ ଯେତିକି ଦରକାର ଆମର ଅଟା ଚକଟା ପରି ଗୋଟେ ଶକ୍ତ ଚକଟାଟି ପ୍ରସ୍ତୁତ କରିବା ପାଇଁ ସେମିତି ବନେଇ ନେବା। ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଆମେ ଅଟା। ଏଠି ଗୋଟେ ଜିନିଷ ଆମେ ମନେ ରଖିବା ପିଲାମାନେ, ଯେତେବେଳେ ଆମେ ଏ ଅଟା ଚକଟାଟି ପ୍ରସ୍ତୁତ କରିବା ତାହା ଜମା ନରମ ହେବା କଥା ନୁହେଁ, ତାକୁ ଟିକେ ଆମେ ଟାଣ ରଖିବା। ଯଦି ଟାଣ ରଖିବା, ଆମେ ଯେଉଁ ଜିନିଷଟି ବନେଇବା ତାହା ଭାରି ବଢ଼ିଆ ମୁସୁମୁସିଆ ହେବ। ଆଉ ଯଦି ତୁମେମାନେ ଟିକେ ବେଶୀ ପାଣି ପକାଇଦେବ, ସେ ପୁରା ନରମ ହେଇଯିବ ଆଉ ପାଟିକୁ ଜମା ବାଗ ଲାଗିବନି। ଦେଖିବ ମୁଁ କେମିତି ପାଣି ପକାଉଛି, ଆଉ ଚାମଚେ 2 ଚାମଚ ଯେତିକି ପାଣି ଦରକାର।
ଅଟା ଚକଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ଥାଳିଆ ନେଇ ତା ପଛ ଆଡ଼େ ଟିକେ ତେଲ ମାଲିସ କରିଦେଲି। ଦେଖ, ଏତିକି ଟାଣ ମୋର ଅଟା ଚକଟା ହେଇଛି। ଏବେ ମୁଁ ତାକୁ ଭଲସେ ଗୋଟେ ଆକାର ଦେଇଦେବି ଆଉ ଗୋଟେ ଚାକୁ ସାହାଯ୍ୟରେ ତାକୁ କଟ୍ କରିନେବି। ତାହା ହେଲେ ଟିକେ ଛାଣିଲା ବେଳେ ପିଲାମାନେ ଯେତେବେଳେ ଖାଇବେ, ସେମାନେ ଦେଖିବେ, ତାଙ୍କୁ ଟିକେ ଆଖିକୁ ସୁନ୍ଦରିଆ ଦେଖାଯିବାର ଅଛି। ତମମାନଙ୍କୁ ଯେମିତି ଆକାର ଦରକାର ସେମିତି ଗଢ଼ିପାରିବ। ଆକୁ ଗୋଲ ଗୋଲ କରି ଛୋଟ ଛୋଟ ପୁରୀ ପରିଆ ବି ବନେଇ ପାରିବ। କିନ୍ତୁ ମୁଁ ଆକୁ ଟିକେ ବିସ୍କେଟ୍ର ସେପ୍ ଦେବା ପାଇଁ ମୁଁ ଆକୁ ଏଭଳି ଭଲସେ ପିଟି ନେବି ଥାଳିରେ। ତାପରେ ତାକୁ ଚାକୁ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଦେଖ, ମୁଁ କିଭଳି କରୁଛି। ମୁଁ ଏଭଳି ଭାବରେ ତାକୁ ଆକାର ଦେଇଦେଲି। ଏବେ ଇଏ ପୁରା ରେଡ଼ି ହେଇଯାଇଛି ଛାଣା ଯିବା ପାଇଁ। ତ ଇଏ ବହୁତ ସଫ୍ଟ ହେଇଥାଏ। ଏବେ କ'ଣ କରିବା? ଆମେ ତେଲ ବସେଇଦେବା। ଗୋଟିଏ କଥା ମନେ ରଖିବ ପିଲାମାନେ, ତେଲ ଜମା ବେଶୀ ଗରମ କରିବ ନାହିଁ। ଅଳ୍ପ ତେଲ, ହାଲୁକା ତେଲ ଯେମିତି ଉଷୁମ ହେଇଯିବ, ଆକୁ ଆମେ ଧୀରେ ଧୀରେ କରି ଛାଡ଼ିଦେବା। ଆଉ ଗୋଟିଏ କଥା ମନେ ରଖ, ଯେତେବେଳେ ଆକୁ ଆମେ ଛାଣୁଥିବା ସେତେବେଳେ ଏହା ବହୁତ ହି ନରମ ହେଇଥିବ। ଯେତେବେଳେ ଏପଟ ସେପଟ କରିବା, ଟିକେ ଧ୍ୟାନ ରଖିକି କରିବା, ନହେଲେ ଭାଙ୍ଗିଯିବ। ଭାଙ୍ଗିଲେ କ'ଣ ହେବ କହିଲେ, ଆମେ ଯେଉଁ ଏତେ ସୁନ୍ଦର ଆକାର ଦେଇକି ଗଢ଼ିଛେ, ସେଟା ଆଉ କ'ଣ ଭଲ ଦେଖାଯିବ? ସେଥିପାଇଁ ଦେଖ, ମୁଁ କିଭଳି ଭାବରେ ଯତ୍ନର ସହିତ ଆକୁ ଆମକୁ ଟିକେ ଧୀରେ ଧୀରେ କରିକି ଏପଟ ସେପଟ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଇଏ ଥଣ୍ଡା ହେଇଯିବ, ପୁରାପୁରି ଟାଣିଯିବ। ମୁଁ ତୁମକୁ ଦେଖେଇବି, ଥଣ୍ଡା କରିକି ମଧ୍ୟ ଦେଖେଇବି କେମିତି ସେ ଟାଣିଯିବ। ଏଭଳି ଭାବରେ ଆମେ ଯତ୍ନର ସହିତ ଆକୁ ଟିକେ ଏପଟ ସେପଟ କରିକି ଭଲସେ ଭାଜି ନେବା। ଆଉ ତେଲ ପୁରା ଥଣ୍ଡା, ଦେଖ, ମୁଁ ଜମା ଗରମ ତେଲ ନେଇନି, ପୁରା ଥଣ୍ଡା ତେଲରେ ଆମେ ଆକୁ ଭାଜିବା। ଏଇ ଦୁଇଟା କଥା ମନେ ରଖିବ ନା ପିଲେ, ଥଣ୍ଡା ତେଲରେ ପକେଇବ ଆଉ ଏପଟ ସେପଟ କଲାବେଳେ ଯତ୍ନର ସହିତ ଧୀରେ ଧୀରେ କରିବ। ଗୁଡ଼ ତା ସାଙ୍ଗକୁ ଅଟା, ସେଥିପାଇଁ ଟିକେ ଭାଜି ହେଲା ପରେ ମାତ୍ର ହିଁ ଆର ରଙ୍ଗ ଚେଞ୍ଜ ହେଇଯିବ। ଦେଖ, ନାଲିଆ ପଡ଼ିଯିବ। ଆଉ ଆମେ ପାନ ମଧୁରୀ ଦେଇଛେ, ବାହାରି ବାଗିଆ ଟେଷ୍ଟ ହେବ। ଚାଲ, ଏବେ ଥଣ୍ଡା କରିକି ତମମାନଙ୍କୁ ଦେଖେଇ ଦେଉଛି। ଏଭଳି ଭାବରେ ସବୁ ଛାଣି ନେବ। ଏବେ ମୁଁ ଛାଣି ନେଇଛି। ଦେଖ, ତମମାନଙ୍କୁ ମୁଁ ଦେଖେଇବି କେମିତି ମୁସୁ ମୁସୁ ହେଇଛି। ଦେଖ, ମୁସୁ ମୁସୁର ସାଉଣ୍ଡ ତ ଶୁଣିପାରୁଛ ପିଲେ। ଆଉ ଆକୁ ନିଶ୍ଚୟ ଘରେ ବନେଇବ ଆଉ ଏ ମାଉସୀକୁ କହିବ କେମିତି ଲାଗିଲା। ଏ ଭାରି ଟେଷ୍ଟି ଜିନିଷଟି କରିକି ଡବାରେ ସାଇତି ଦେବ, ଛୋଟ ପିଲାଙ୍କୁ ଭାରି ବଢ଼ିଆ ଲାଗେ। ଆଉ ପିଲାମାନେ, ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ଏ ମାଉସୀ ଚ୍ୟାନେଲକୁ ଭୁଲିବନି। ଦେଖ, ମୁଁ ଭାଙ୍ଗିକି ମଧ୍ୟ ଦେଖେଇ ନେଉଛି, କେତେ ମୁସୁ ମୁସୁ ହେଇଛି କହିଲ। ପିଲାମାନେ, ମୁଁ ରହିଲି।